ସମସ୍ତଙ୍କୁ ନମସ୍କାର। ତ ମୁଁ ସଞ୍ଜୀବ ବବଲୁ। ତ ବହୁତ ସାରା ପ୍ରୋଗ୍ରାମ୍ କରେ, ବହୁତ ସାରା ମାନେ ପ୍ରୋଗ୍ରାମ୍ ବି କରିଛି। ତ ଆଜି ଏଇ ପର୍ସନାଲ୍ ଭିଡ଼ିଓ କରିବାର ମାନେ ହେଉଛି, ତ ମୁଁ ମିମିକ୍ରି କରେ, ତ ଆପଣମାନଙ୍କ ପାଖକୁ ମୁଁ ଭିଜୁଆଲ୍ ପହଞ୍ଚେଇ ପାରେନି, କାହିଁକିନା ଯେଉଁଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ, କାହିଁକିନା ମୋତେ ସେଇଠି ସମୟ ମିଳେ ନାହିଁ କି ମୋ ଭିଡ଼ିଓ ଆଉ କାହାକୁ ଦେବା ପାଇଁ, ମୋବାଇଲ୍ ଉଠାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆଜି ପର୍ସନାଲ୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କିଛି ମୋ ମିମିକ୍ରି ଆପଣମାନଙ୍କୁ ଶୁଣେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଏଇମାନଙ୍କ ଭିତରୁ ଯେଉଁମାନଙ୍କର ବି ମିମିକ୍ରି କରିବି, ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣମାନେ ଟିକେ ସେୟାର କରିବେ ବୋଲି ମୋର ଛୋଟିଆ ଟିକେ ଅନୁରୋଧ, କାହିଁକିନା ଛୋଟିଆ କଳାକାର ହିସାବରେ। ତ ସର୍ବପ୍ରଥମେ ଆପଣମାନେ ଜାଣିଥିବେ ନଟିଆକୁ। ତ ନଟିଆ ଭଏସ୍ରେ ଆପଣମାନଙ୍କୁ କିଛି କହିବି, ତ ଶୁଣନ୍ତୁ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ? ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରିବେ ନା ଆଉ ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ। ଇଏ ଥିଲେ ଆମର ନଟିଆ। ତାପରେ ଗାଣ୍ଡୁର କରିବି, ଯେ ମୋତେ ବହୁତ ଭଲ ଲାଗେ ଗାଣ୍ଡୁ, ତା ଭଏସ୍ କରୁଛି। ହେଲେ ହଁ ଲେ ନଟିଆ, ତୁ ତ ପାଠ ପଢ଼ୁଛୁ, ସ୍କୁଲ ବି ଯାଉଛୁ, ହେଲେ ତୁ ଟିକେ ବଦମାସ ହଉଛୁ। ଆଉ ତୋ ବାପା କ'ଣ କହୁଥିଲେ ତୋତେ ହଷ୍ଟେଲରେ ଥାଲିଏ? ନାଇଁ, ସେମିତି ନାଇଁ, ମୁଁ ଏଇଠି ରହି ପାଠ ପଢ଼ିବି, କାହିଁକିନା ପୂଜାକୁ ନ ଦେଖିଲେ ମୁଁ ରହିପାରିବିନି। ଇଏ ଥିଲା ଗାଣ୍ଡୁ ଆଉ ନଟିଆ। ତାପରେ ଆପଣ ଜାଣିଥିବେ ବରିଷ୍ଠ ଅଭିନେତା ଯିଏକି ରାଇମୋହନ ପରିଡ଼ା, ତାଙ୍କ ଭଏସ୍ରେ ମୁଁ କିଛି କହିବି। ହୁଏତ ସେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଗୋଟେ ଜିନିଷ ରହିଯାଇଛି, ସେଟା ହେଉଛି ଭଏସ୍, ଆପଣମାନେ ଜାଣିପାରିବେ। ତ ତାଙ୍କ ଭଏସ୍ରେ ଆପଣମାନଙ୍କୁ ମୁଁ କିଛି କହିବି। ତ ତାଙ୍କ ଭଏସ୍ରେ କହୁଛି ଆପଣମାନଙ୍କୁ।
ବାବୁଲି ଅନାନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରେ ବିଷ ଥାଏ, ବିଷ। ଆଉ ସେଦିନର ସେ ଜବଡା ମୋତେ ବିଷାକ୍ତ କରିଦେଇଛି। ଅନାନି, ଜ୍ୟୋତି ମାଷ୍ଟରାଣୀ, ସ୍କୁଲ ଆସିବୁ ନା? ମୋତେ ଟିକେ ଟ୍ୟୁସନ୍ କରିବୁ ନା ଆଉ?
ଦ୍ୱିତୀୟ ଡାଇଲଗ୍ ରାଇମୋହନ ପରିଡ଼ା କହୁଛନ୍ତି, ସୀତା, ଉଦଣ୍ଡି ସୀତା ଫିଲ୍ମର ଡାଇଲଗ୍।
ଆବେ ହାରାମଜାଦା, ତୁ ଆମ ଘରକୁ ଆସିଲୁ ମୁଁ ନଥିବା ଅବସ୍ଥାରେ। ମୋ ସ୍ତ୍ରୀ ଯଦି ତୋତେ ଯାଚିକି ତାହା ଦେଲା, ତୁ ତା ହାତଟାକୁ ଧରିଦେଲୁ, ତୋର ଏତେ ସାହସ? ମରିବୁ ଅନାନି, ମରିବୁ, ପଳା ପଳା।
ଇଏ ଥିଲା ରାଇମୋହନ ପରିଡ଼ାଙ୍କ ଭଏସ୍। ତ ଏମିତି ବହୁତ ସାରା ଅଛି। ତ ସର୍ଟ ଭିଡ଼ିଓ କରିବା ପାଇଁ ମୁଁ ଚାହୁଁଛି, କାହିଁକିନା ମୋ ପାଖରେ ସମୟ ଅଛି, କିନ୍ତୁ ବର୍ତ୍ତମାନ ଟିକେ ସିଚୁଏସନ୍ ଅଲଗା ଆଡ଼େ ଯାଉଛି। ହେଲେ ବି ଆଉ ଜଣଙ୍କର ଭଏସ୍ ମୁଁ ଆପଣମାନଙ୍କୁ କରିବି, ଯେଉଁଟାକି ଜାଣିଥିବେ ଜୟରାମ ସାମଲ, ତାଙ୍କ ଭଏସ୍ କରିବି। ଯଦି ଭଲ ଲାଗେ ଟିକେ ତାଳି ମାରି, ତାଳି ତ ହେବନି, ଗୋଟେ କମେଣ୍ଟ କରିବେ, ଠିକ୍ ଅଛି। ତ ସିଏ କହୁଛନ୍ତି ଜୟରାମ ସାମଲଙ୍କ ଭଏସ୍ରେ।
ମୁଁ କ'ଣ କହୁଥିଲି କି, ଆପଣମାନେ ଯଦି ଟିକେ ଆସନ୍ତେ ଟିକେ ଭଲ ହୁଅନ୍ତା। ଆପଣ ଯଦି ନ ରହିବେ କେମିତି ହେବ?
Thank you. ତ ଇଏ ଥିଲେ ଜୟରାମ ସାମଲ। ତ ଅଗି ଆଣ୍ଡ କକରୋଚର ବି ଭଏସ୍ ମୁଁ କରେ, ଆପଣମାନଙ୍କୁ କରିକି ଶୁଣେଇବି, ଶାହରୁଖ ଖାନଙ୍କ ଷ୍ଟାଇଲ୍, ଯେଉଁଟାକି ଅଗି ଆଣ୍ଡ କକରୋଚରେ ଏଡ଼୍ ହୁଏ।
भिड़ू उठाऊंगा तो कब उठाऊंगा? गाइस, मैं तो कभी सोचा ही नहीं था कि इतना बड़ा घर बना पाऊंगा। ये भिड़ू, ये क्या कर डाला रे? तेरे भाई कुछ नहीं करा, बस करने वाला हूँ। होगी मेरे दोस्त कितने साल बाद मिले, आओ अब बजाता हूँ बैंड ढाकी टिकी।
ଇଏ ଥିଲା ଅଗି ଆଣ୍ଡ କକରୋଚ ମାନଙ୍କର ଭଏସ୍। ତ ଭିଡ଼ିଓ ଶେଷ ହୋଇନି, କାହିଁକିନା ଆଉ ଜଣଙ୍କର ଭଏସ୍ କରିବି। ଆପଣମାନେ ଜାଣିଥିବେ, ଯାହାଙ୍କର ନାଁ କହି ରଖିବି, ସାରଥୀ ବାବା, ପୁରୁଣା ଖିଲାଡ଼ି ଯିଏ ଅଛନ୍ତି, ବର୍ତ୍ତମାନ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ତ ତାଙ୍କ ଭଏସ୍ରେ କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ତାଳିଟିଏ ମାରିବେ କି ସରି, କମେଣ୍ଟ କରିବେ, ଠିକ୍ ଅଛି। ସାରଥୀ ବାବାଙ୍କ ଭଏସ୍ରେ। ମାନ୍ୟବର, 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 ମୁଁ ପ୍ରଥମରୁ କହିଛି, ଏବେ କହୁଛି ଆଉ କହୁଥିବି, ଯେଉଁମାନେ ମୋ ଦରବାରରେ ଆସୁଛନ୍ତି, ଦରବାରକୁ ଆସୁଛନ୍ତି, ଏ ଦୁନିଆରେ ମୁଁ ଚ୍ୟାଲେଞ୍ଜ କରି କହିବି, ଚ୍ୟାଲେଞ୍ଜ କରି କହିବି, ଚ୍ୟାଲେଞ୍ଜ କରି କହିବି, ସେଇମାନେ 100 ବର୍ଷ ବଞ୍ଚିବେ ମାନ୍ୟବର, 100 ବର୍ଷ ମାନେ। ତ ଇଏ ଥିଲେ ଆମର ସାରଥୀ ବାବା। ତ ଆଶା କରିବି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ସେୟାର କରିବେ ଛୋଟିଆ କଳାକାର ହିସାବରେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସଞ୍ଜୀବ ବବଲୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best, ଜୟ ଜଗନ୍ନାଥ।